ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନଟିଏ ଆଣିଅଛି। ଏଥିରେ OPSC ମାନେ ଓଡିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ନିଯୁକ୍ତି ଆସିଅଛି। ଏଥିରେ ସାଲାରୀ ବା ଦରମା ଦେଖିବାକୁ ଗଲେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ କ୍ୱାଲିଫିକେସନ ବା ଯୋଗ୍ୟତା ଦେଖିବାକୁ ଗଲେ +3 ପାସ୍ ରଖାଯାଇଛି। +3ରେ ଏନି ଷ୍ଟ୍ରିମ୍ରେ, ଆର୍ଟସ ହଉ କିମ୍ବା କମର୍ସ ହଉ କିମ୍ବା ସାଇନ୍ସ ହଉ, ଯଦି +3 ପାସ୍ କରିଥିବେ ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ରଖୁଛନ୍ତି, ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 28/8/2023 ରହିଛି। ଏଥିରେ ଏଲିଜିବିଲିଟି ଡିଟେଲ୍ସ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କିପରି ଆପ୍ଲାଏ କରିବେ ଏବଂ ସିଲେକ୍ସନଟି କିପରି ହୋଇପାରିବ, ଏସବୁ ବିଷୟରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି। ଆପଣ ଯଦି ଏଥିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିନେବେ। ଯଦି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରିନେବେ ଓ ଯଦି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି ତେବେ ଏବେ ହିଁ ସବସ୍କ୍ରାଇବ କରିନେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ଇନଫର୍ମେସନ ଗୁଡ଼ିକ ଡେଇଲି ବେସିସରେ ପାଇପାରିବେ। ଚାଲନ୍ତୁ ଦେଖିନେବା କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ ଓଡିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ କେଉଁମାନେ ଆପ୍ଲାଏ କରିପାରିବେ ନା ଏଥିରେ ଆମ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜେଣ୍ଡର ଦେଖିବାକୁ ଗଲେ ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଜବ୍ ଟାଇପ୍ କେଉଁ ଟାଇପର ଜବ୍ ରହିବ ନା ଏଇ ଜବ୍ଟି ପରମାନେଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେକ୍ସଟ ଦେଖନ୍ତୁ ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି ନା ଏଥିରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ଏହି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଲେଭେଲ 4ରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ୍ ବା ବୟସ ସୀମାର ଡିଟେଲ ରହିଛି। ଏଥିରେ 1/1/2023 ଅନୁଯାୟୀ ଏହି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଜେନେରାଲ ଏବଂ EWS ପ୍ରାର୍ଥୀମାନଙ୍କ ପାଇଁ ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 38 ବର୍ଷ। ଏଥିରେ 21ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି SEBC, SC, ST, ex serviceman ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ ଏହି ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ +3 ପାସ୍ ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ, କମର୍ସ କିମ୍ବା ସାଇନ୍ସ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା ଏଥିରେ ରିଟେନ୍ ଟେଷ୍ଟ ରହିଛି। ଏହି ରିଟେନ୍ ଟେଷ୍ଟଟି ଆପଣଙ୍କର OMR ମୋଡରେ ଟେଷ୍ଟ ରହିବ। ଏଥିରେ ତିନୋଟି ପେପର ରହିଛି, ପେପର 1, ପେପର 2 ଏବଂ ପେପର 3 ରହିଛି। ପେପର 1ରେ ସବଜେକ୍ଟ ଦେଖିବାକୁ ଗଲେ ଲାଙ୍ଗୁଏଜ ଟେଷ୍ଟରେ ଇଂଲିଶ ଏବଂ ଓଡ଼ିଆ ପାଇଁ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 2 ଆୱାର୍ସ ରଖାଯାଇଛି। ଏହି ପେପର 1ର କୋଶ୍ଚିନ୍ ଗୁଡ଼ିକ ଆନ୍ସର ଦେବା ପାଇଁ ଆପଣଙ୍କୁ 2 ଘଣ୍ଟାର ସମୟ ମିଳିବ। ଏହି ପେପର 2ରେ ସବଜେକ୍ଟ ଦେଖିବାକୁ ଗଲେ ଜେନେରାଲ ନଲେଜ ପାଇଁ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 1 ଘଣ୍ଟାର ସମୟ ରହିଛି। ଏହି ପେପର 3ରେ ସବଜେକ୍ଟ ଦେଖିବାକୁ ଗଲେ ମ୍ୟାଥମେଟିକ୍ସ ପାଇଁ 100 ମାର୍କ ରହିଛି, ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ 100 ମାର୍କ ରଖାଯାଇଛି ଏବଂ ଏଥିରେ ଡ୍ୟୁରେସନ ଦେଖିବାକୁ ଗଲେ 3 ଘଣ୍ଟାର ସମୟ ରହିଛି। ଏହି ପେପର 3ରେ ଆପଣଙ୍କ ସମସ୍ତ କୋଶ୍ଚିନ୍ର ଆନ୍ସର ଦେବା ପାଇଁ ଆପଣଙ୍କୁ 3 ଘଣ୍ଟାର ସମୟ ମିଳିବ ଏବଂ ଏଥିରେ ଟୋଟାଲ ମାର୍କ ଦେଖିବାକୁ ଗଲେ 400 ମାର୍କ ରହିଛି ଏବଂ ଟୋଟାଲ ଡ୍ୟୁରେସନ ଦେଖିବାକୁ ଗଲେ 6 ଘଣ୍ଟାର ସମୟ ରହିଛି। ଆପଣଙ୍କୁ ଏହି ପେପର 1, ପେପର 2 ଏବଂ ପେପର 3ର କୋଶ୍ଚିନ୍ ଗୁଡ଼ିକର ଆନ୍ସର ଦେବା ପାଇଁ ଆପଣଙ୍କୁ 6 ଘଣ୍ଟାର ସମୟ ମିଳିବ। ତାପରେ ରହିଛି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଏବଂ ଏହି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ବା ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 1 ଘଣ୍ଟାର ସମୟ ରହିଛି। ଏହି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆପଣଙ୍କର କ୍ୱାଲିଫାଇ ମାର୍କ ଦେଖିବାକୁ ଗଲେ 40 ମାର୍କସ ରଖାଯାଇଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ଆପ୍ଲିକେସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣ ଯଦି ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତାହେଲେ କିଭଳି ଆପ୍ଲାଏ କରିପାରିବେ ନା ଏଥିରେ ଆପ୍ଲିକେସନ ମୋଡଟି ଅନଲାଇନ ରହିଛି। ଆପଣ କେବଳ ଅନଲାଇନ ମାଧ୍ୟମରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ୱେବସାଇଟଟି ରହିଛି www.opsc.gov.in ସାଇଟଟି ରହିଛି। ଏହି ସାଇଟକୁ ଯିବେ, ସେଥିରେ ଆପଣଙ୍କର ନୋଟିଫିକେସନଟି ରହିଛି। ଆଡଭର୍ଟାଇଜମେଣ୍ଟ ଭ୍ୟୁ PDFକୁ କ୍ଲିକ୍ କରି ଆପଣ ନୋଟିଫିକେସନଟି ଦେଖିପାରିବେ। ପୁରା ଇନଷ୍ଟ୍ରକ୍ସନ ଗୁଡ଼ିକ ଭଲ ଭାବରେ ପଢି ନେବେ, ତାପରେ ଯାଇ ଆପ୍ଲାଏ ଅନଲାଇନ ଲିଙ୍କକୁ କ୍ଲିକ୍ କରି ଆପଣ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଆପ୍ଲିକେସନ ଫି ଦେଖିବାକୁ ଗଲେ ନୋ ଫି ରହିଛି। ଆପଣଙ୍କୁ ସମସ୍ତ ପ୍ରାର୍ଥୀମାନଙ୍କୁ କୌଣସି ପ୍ରକାର ଆପ୍ଲିକେସନ ଫି ଦେବାକୁ ପଡ଼ିବ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଷ୍ଟାର୍ଟ ଡେଟ୍ ବା ଆରମ୍ଭ ତାରିଖ ଦେଖିବାକୁ ଗଲେ 28 ଜୁଲାଇ 2023 ରହିଛି। ଏହାର ଅର୍ଥ ଅଲରେଡି ଷ୍ଟାର୍ଟ ହୋଇସାରିଲାଣି।
ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିଲେ 28 ଅଗଷ୍ଟ 2023 ରହିଛି। ଆପଣ ଯଦି ଏହି ପୋଷ୍ଟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ 28/8/2023 ପୂର୍ବରୁ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। ଏଥିରେ ଏକ୍ଜାମ ସେଣ୍ଟରଟି ଦେଖିବାକୁ ଗଲେ କଟକ, ଭୁବନେଶ୍ୱର, ବ୍ରହ୍ମପୁର ରଖାଯାଇଛି। ଏଥିରେ ସର୍ବପ୍ରଥମେ କଟକ ରହିଛି। କଟକରେ ଯଦି ଅଧିକାଂଶ ପିଲା ହେଉଛନ୍ତି, ତାହେଲେ ଭୁବନେଶ୍ୱର, ବ୍ରହ୍ମପୁର ମଧ୍ୟ ଏକ୍ଜାମ ସେଣ୍ଟରଟି ରହିବ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ କଣ କଣ ଡକୁମେଣ୍ଟର ଆବଶ୍ୟକ ରହିବ ନା ଏଥିରେ ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଆଇଡି ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ତାପରେ ରହିଛି ଦଶମରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ବୋର୍ଡ ସାର୍ଟିଫିକେଟ ଏବଂ ମାର୍କସିଟ୍ର ଆବଶ୍ୟକତା ରହିଛି। ଯଦି SC, ST, OBC କିମ୍ବା EWS ପ୍ରାର୍ଥୀ ଥିବେ, ତାହେଲେ କାଷ୍ଟ ସାର୍ଟିଫିକେଟର ଆବଶ୍ୟକତା ରହିଛି। ତାପରେ ରିସେଣ୍ଟ କଲର ପାସପୋର୍ଟକୁ ସ୍କାନ କରିବେ JPG ଫର୍ମାଟରେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକ ରହିବ। ତାପରେ ହ୍ୱାଇଟ୍ ପେପରରେ କଳା କାଳିରେ ସିଗ୍ନେଚର କରିବେ, ସେଇଟାକୁ ସ୍କାନ କରିବେ JPG ଫର୍ମାଟରେ, ସେଇଟା ମଧ୍ୟ ଆପଣଙ୍କର ଆବଶ୍ୟକ ରହିବ। ତାପରେ ବାଁ ହାତର ଟିପ ଚିହ୍ନ ମଧ୍ୟ ହ୍ୱାଇଟ୍ ପେପରରେ ପ୍ରେସ୍ କରିବେ ଏବଂ ସେଇଟାକୁ ସ୍କାନ କରିବେ, ସେଇଟା JPG ଫର୍ମାଟରେ କରିବେ, ସେଇଟା ମଧ୍ୟ ଆବଶ୍ୟକ ରହିବ। ଯେତେବେଳେ ଆପଣ ଅନଲାଇନରେ ଆପ୍ଲାଏ କରିବେ, ଏଇ ତିନୋଟି ନିହାତି ଆବଶ୍ୟକ ରହିଛି। ସବା ଶେଷରେ ଆପଣଙ୍କର ଗୋଟେ ୱାନ୍ ID proof ମଧ୍ୟ ଆବଶ୍ୟକତା ରହିଛି, ଯୋଉଟାକି ଆଧାର କାର୍ଡ ହଉ କିମ୍ବା ଭୋଟର ID card ହଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ ହଉ, ଏଥିମଧ୍ୟରୁ ଗୋଟିଏର ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡ, ଏଥିରେ ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ସର୍ବପ୍ରଥମେ ରିଟେନ୍ ଟେଷ୍ଟ ରହିଛି। ଏହି ରିଟେନ୍ ଟେଷ୍ଟରେ ତିନୋଟି ପେପର ରହିଛି, ପେପର 1, ପେପର 2 ଏବଂ ପେପର 3 ରହିଛି। ଏହି ପେପର 1, ପେପର 2 ଏବଂ ପେପର 3ରେ ଆପଣ ସବଜେକ୍ଟ ଗୁଡ଼ିକ ରହିଛି, ଭଲ ଭାବରେ ଦେଖିନେବେ। ଏଥିରେ ଯଦି ଆପଣ କ୍ୱାଲିଫାଏ ହେଉଛନ୍ତି, ତାପରେ ରହିଛି ଆପଣଙ୍କର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଏଥିରେ ଆପଣ ଯଦି କ୍ୱାଲିଫାଇ କଲେ, ତାପରେ ରହିଛି ଆପଣଙ୍କର document verification. Original document verification ହେଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଚାଲନ୍ତୁ ଏବେ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କିପରି ରହିଛି। ଫ୍ରେଣ୍ଡ, ସେଠାରେ ଆପଣ ଦେଖିପାରୁଥିବେ, ଓଡିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଏହି ନୋଟିଫିକେସନଟି ରିଲିଜ କରାଯାଇଛି। ଏଥିରେ ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖିଗଲେ 13/202324 ରହିଛି। ଏଥିରେ ଦେଖନ୍ତୁ, ଏଇ ୱେବସାଇଟଟି ରହିଛି, opsc.gov.in ସାଇଟ୍କୁ ମଧ୍ୟ ଆପଣ ଯାଇ ଏହି ନୋଟିଫିକେସନକୁ ଡାଉନଲୋଡ କରିପାରିବେ। ଏଥିରେ 28/7/2023 ରହିଛି। ଏଥିରେ ଷ୍ଟାର୍ଟ ଡେଟ୍ ଦେଖିବାକୁ ଗଲେ 28/7/2023 ରହିଛି ଏବଂ ଲାଷ୍ଟ ଡେଟ୍ ବା ଶେଷ ତାରିଖ ଦେଖିବାକୁ ଗଲେ 28/8/2023 ରହିଛି। ଆପଣଙ୍କର 28/7ରୁ 28/8 ପର୍ଯ୍ୟନ୍ତ ଅନଲାଇନରେ ଆପ୍ଲାଏ କରିପାରିବେ। ଏଥିରେ ଜେନେରାଲ ପ୍ରାର୍ଥୀମାନଙ୍କ ପାଇଁ 17ଟି ରହିଛି, ଯେଉଁଥିରେ ଛଅଟି ମହିଳାମାନଙ୍କ ପାଇଁ ରହିଛି। ତାପରେ SEBC ପାଇଁ ଚାରୋଟି ରହିଛି, ମହିଳାମାନଙ୍କ ପାଇଁ ଏକ ଗୋଟି ରହିଛି। SC ପାଇଁ ପାଞ୍ଚଟି ରହିଛି, ସେଥିମଧ୍ୟରୁ ମହିଳାଙ୍କ ପାଇଁ ଦୁଇଟି ରହିଛି। ST ପାଇଁ ସାତଟି ରହିଛି, ସେଥିମଧ୍ୟରୁ ଦୁଇଟି ମହିଳା ପ୍ରାର୍ଥୀମାନଙ୍କ ପାଇଁ ରହିଛି। ଟୋଟାଲ ଭ୍ୟାକେନ୍ସି ଦେଖିଗଲେ 33ଟି ରହିଛି, ସେଥିମଧ୍ୟରୁ 11ଟି ମହିଳା ପ୍ରାର୍ଥୀମାନଙ୍କ ପାଇଁ ରଖାଯାଇଛି। ଏଥିରେ ଏଜ୍ ଲିମିଟ୍ ବା ବୟସ ସୀମା ଦେଖିବାକୁ ଗଲେ 1/1/2023 ଅନୁଯାୟୀ ମିନିମମ୍ ବୟସ ହେଉଛି 21 ବର୍ଷ, ମ୍ୟାକ୍ସିମମ୍ ବୟସ ହେଉଛି 38 ବର୍ଷ। ଏଥିରେ 21ରୁ 38 ବର୍ଷ ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ପ୍ରାର୍ଥୀମାନେ 2 ଜାନୁଆରୀ 1985ରୁ 1 ଜାନୁଆରୀ 2002 ଭିତରେ ଜନ୍ମଗ୍ରହଣ କରୁଛନ୍ତି, ସେହି ପ୍ରାର୍ଥୀମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ରିଲାକ୍ସେସନ ରଖାଯାଇଛି SEBC, SEBC, SC, ST, ମହିଳା ପ୍ରାର୍ଥୀ ମାନଙ୍କୁ ଏବଂ ଏକ୍ସ ସର୍ଭିସମ୍ୟାନ ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ ରଖାଯାଇଛି। କିନ୍ତୁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିବେ, ଏଇ କ୍ୟାଟେଗୋରୀରେ ଯଦି ଅଛନ୍ତି, ତାହେଲେ 15 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଏଜୁକେସନ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ଗଲେ bachelor degree in any discipline ରଖାଯାଇଛି। ଆପଣ ଯଦି +3ରେ ଏନି ଷ୍ଟ୍ରିମ୍ରେ ପାସ୍ କରିଥିବେ, ଆର୍ଟସ କିମ୍ବା କମର୍ସ କିମ୍ବା ସାଇନ୍ସ, ତାହେଲେ ଆପଣ ଏଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏହା ସହିତ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ମଧ୍ୟ ନିହାତି ଆବଶ୍ୟକ ରହିଛି। ଏଥିରେ ଏକ୍ଜାମିନେସନ ଫି ବା ଆପ୍ଲିକେସନ ଫି ଦେଖିବାକୁ ଗଲେ ଏଥିରେ ନୋ ଫି ରହିଛି। ସମସ୍ତ ପ୍ରାର୍ଥୀମାନଙ୍କ ପାଇଁ କୌଣସି ପ୍ରକାର ଆପ୍ଲିକେସନ ଫି ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ସିଲେକ୍ସନ ପ୍ରୋସେସଟି କିପରି ରହିବ ନା ଏଥିରେ ଆପଣଙ୍କର ରିଟେନ୍ ଟେଷ୍ଟ ରହିଛି। ଏହି ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲା ପରେ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି। ଏଥିରେ କ୍ୱାଲିଫାଏ କଲା ପରେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏଥିରେ ଏହି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ ଆପଣଙ୍କର 40% କ୍ୱାଲିଫାଇ ମାର୍କ ରଖାଯାଇଛି। ଆପଣ ଯଦି 40% ମାର୍କ ଆଣୁଛନ୍ତି ଏହି ସ୍କିଲ୍ ଟେଷ୍ଟରେ, ତାହେଲେ ଆପଣଙ୍କର ଏଇ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରିପାରିବେ। ଏଥିରେ ଦେଖନ୍ତୁ, ଆପଣଙ୍କର ଏକ୍ଜାମ ସେଣ୍ଟରଟି କେଉଁଠି ରହିବ ନା ଏଥିରେ ରିଟେନ୍ ଟେଷ୍ଟଟି ରହିଛି। ଏହି ରିଟେନ୍ ଟେଷ୍ଟଟି ସର୍ବପ୍ରଥମେ କଟକରେ ରହିବ। ପିଲାମାନଙ୍କର ସଂଖ୍ୟା ଅନୁସାରେ ଯଦି ଅଧିକ ରୁହନ୍ତି, ତାହେଲେ ଭୁବନେଶ୍ୱର ରହିବ, ତାପରେ ରହିଛି ବାଲେଶ୍ୱର ରହିବ, ତାପରେ ବ୍ରହ୍ମପୁର ଅଛି, ତାପରେ ସମ୍ବଲପୁର ମଧ୍ୟ ରହିଛି। ଏଥିରେ ଦେଖନ୍ତୁ, ଅନ୍ୟ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଯୋଉଟାକି ସିଟିଜେନ ଅଫ ଇଣ୍ଡିଆ ଥିବେ, ମେଟ୍ରିକରେ ଓଡ଼ିଆ ଗୋଟେ ସବଜେକ୍ଟ ଥିବ, ତାପରେ ଗୁଡ୍ କ୍ୟାରେକ୍ଟର ହୋଇଥିବେ, ହେଲ୍ଥ ଭଲ ଥିବ। ଏଇସବୁ ଆପଣଙ୍କର ଏଲିଜିବଲ ଯଦି କ୍ରାଇଟେରିଆ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, କ'ଣ କ'ଣ ଡକୁମେଣ୍ଟ ଆପଣଙ୍କର ଆବଶ୍ୟକ ରହିବ ନା, ଏଥିରେ ଯେତେବେଳେ ଆପଣ ରିଟେନ୍ ଟେଷ୍ଟ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କର ଭେରିଫିକେସନ ରହିଛି। ସେଇ ଭେରିଫିକେସନରେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ଫର୍ମଟିର ପ୍ରିଣ୍ଟ ଆଉଟ୍ ବାହାର କରିଥିବେ। ସେଇ ପ୍ରିଣ୍ଟ ଆଉଟ୍ଟି ମଧ୍ୟ ଯେଉଁଦିନ ଅରିଜିନାଲ ଡକୁମେଣ୍ଟ ଭେରିଫିକେସନ ଦିନ ଧରିକି ଯିବେ, ସେଇଟା ମଧ୍ୟ ଆପଣଙ୍କର ଭେରିଫିକେସନ ରହିବ। ତା ସହିତ ଆପଣଙ୍କର ମେଟ୍ରିକର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ରହିବ। ତାପରେ +2, +3, ଦଶମରୁ ଆରମ୍ଭ କରି +3 ପର୍ଯ୍ୟନ୍ତ ମାର୍କସିଟ୍ ଗୁଡ଼ିକ ମଧ୍ୟ ଆବଶ୍ୟକତା ରହିବ। ତାପରେ ରହିଛି ଆପଣ ଚାରୋଟି ରିସେଣ୍ଟ କଲର ପାସପୋର୍ଟର ମଧ୍ୟ ଆବଶ୍ୟକ ରହିଛି। ତାପରେ ଯଦି କାଷ୍ଟ ସାର୍ଟିଫିକେଟ୍ ଅଛି, କାଷ୍ଟ ସାର୍ଟିଫିକେଟ୍ ନେବେ। ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଥିବେ, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ମଧ୍ୟ ଧରିକି ଯିବେ। How to apply ମାନେ ଆପଣ ଏଇ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ ନା, ଏଥିରେ ଏଇ ୱେବସାଇଟଟି ରହିଛି, opsc.gov.in, ଏଇ ସାଇଟ୍କୁ ଯିବେ। ସେଥିରେ ଆପ୍ଲାଏ ଅନଲାଇନ୍ ଲିଙ୍କ ରହିଛି। ସେଇ ଆପ୍ଲାଏ ଅନଲାଇନ୍ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ରେଜିଷ୍ଟର କରିବେ। ରେଜିଷ୍ଟର କଲା ପରେ ସେଇ ୟୁଜର ଆଇଡି ଏବଂ ପାସୱାର୍ଡ ଦେଇ ଲଗ୍ଇନ୍ କରି ଆପଣଙ୍କର ସମସ୍ତ ବେସିକ୍ ଡିଟେଲ୍ସ ସବୁ ଫିଲ୍ଅପ୍ କରିବେ। ଏଥିରେ ଇନଷ୍ଟ୍ରକ୍ସନଟି ଦେଇଛି, ଆପଣ ଭଲ ଭାବରେ ପଢ଼ି ନେବେ, ତାପରେ ଯାଇ ଆପ୍ଲାଏ କରିନେବେ। ଏଥିରେ ଦେଖନ୍ତୁ, link for submission of online application shall be available in the website। 28/7ରୁ 28/8 ପର୍ଯ୍ୟନ୍ତ ଲିଙ୍କ ଆଭେଲେବଲ୍ ଅଛି। ଆପଣ ଯେତେ ଶୀଘ୍ର ହେଉଛି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିନେବେ। 28 ଜୁଲାଇରୁ 28 ଅଗଷ୍ଟ ପର୍ଯ୍ୟନ୍ତ ଏଇ ଲିଙ୍କଟି ଆପଣଙ୍କ ପାଇଁ ଆଭେଲେବୁଲ୍ ରହିଛି। ଏଥିରେ ଦେଖନ୍ତୁ ଫ୍ରେଣ୍ଡ, ଏକ୍ଜାମ ପ୍ୟାଟର୍ନଟି କିପରି ରହିବ ନା, ମୁଁ ଅଲରେଡି କହିସାରିଛି। ଏଇ ଏକ୍ଜାମ ପ୍ୟାଟର୍ନଟି ଆପଣଙ୍କର ରିଟେନ୍ ଟେଷ୍ଟ ରହିଛି। ଏଇ ରିଟେନ୍ ଟେଷ୍ଟ ଆପଣଙ୍କର ତିନୋଟି ପେପର ରହିଛି, ପେପର 1, ପେପର 2 ଏବଂ ପେପର 3 ରହିଛି। ପେପର 1ରେ ଲାଙ୍ଗୁଏଜ ଟେଷ୍ଟ ପାଇଁ ଇଂଲିଶ ଓ ଓଡ଼ିଆ ରହିଛି ଏବଂ ସେଥିପାଇଁ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିଗଲେ 2 ଘଣ୍ଟାର ସମୟ ରହିଛି। ସେହିପରି ପେପର 2ରେ ଜେନେରାଲ ନଲେଜ ପାଇଁ ଅବଜେକ୍ଟିଭ ରହିଛି ଏବଂ ସେଥିପାଇଁ 100 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିଗଲେ 1 ଘଣ୍ଟାର ସମୟ ରହିଛି। ସେହିପରି ପେପର 3ରେ ମ୍ୟାଥମେଟିକ୍ସ ପାଇଁ ଅବଜେକ୍ଟିଭରେ 100 ମାର୍କ ରଖାଯାଇଛି ଏବଂ ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ ଅବଜେକ୍ଟିଭରେ 100 ମାର୍କ ରଖାଯାଇଛି। ଏହି ମ୍ୟାଥମେଟିକ୍ସ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ ଡ୍ୟୁରେସନ ଦେଖିଗଲେ 3 ଆୱାର୍ସ ବା 3 ଘଣ୍ଟାର ସମୟ ରହିଛି। ଟୋଟାଲ ମାର୍କ ଦେଖିଗଲେ 400 ମାର୍କ ରଖାଯାଇଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 6 ଘଣ୍ଟାର ସମୟ ରହିଛି। ଆପଣ ଯଦି ଏଇ ରିଟେନ୍ ଟେଷ୍ଟ କ୍ୱାଲିଫାଏ କଲେ, ତାପରେ ରହିଛି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ। ଏଥିରେ ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଛି। ଏହି ବେସିକ୍ କମ୍ପ୍ୟୁଟର ସ୍କିଲ୍ସରେ 50 ମାର୍କ ରହିଛି ଏବଂ ଡ୍ୟୁରେସନ ଦେଖିବାକୁ ଗଲେ 1 ଘଣ୍ଟାର ସମୟ ରହିଛି। ଏଥିରେ ନେଗେଟିଭ ମାର୍କିଂ ରହିଛି, 0.25ର ନେଗେଟିଭ ମାର୍କିଂ ରହିଛି। ଯଦି ଆପଣ ଚାରୋଟି ଭୁଲ କରନ୍ତି, ତାହେଲେ ଆପଣଙ୍କର 1 ମାର୍କ କଟିବ। ଏଥିରେ ସିଲାବସ ଗୁଡ଼ିକ ଦେଖି ଭଲ ଭାବରେ ଦେଖିନେବେ। ଇଂଲିଶ ଲାଙ୍ଗୁଏଜ ଟେଷ୍ଟରେ କ'ଣ କ'ଣ ଆପଣଙ୍କର ସବଜେକ୍ଟ ରହିଛି, ଏଗୁଡ଼ିକ ଭଲ ଭାବରେ ପଢିନେବେ। ରିଡିଂରେ 10 ମାର୍କ ରହିଛି, ରାଇଟିଂରେ 20 ମାର୍କ ରହିଛି, ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟରେ 50 ମାର୍କ ରହିଛି, ଗ୍ରାମାରରେ 20 ମାର୍କ ରହିଛି, କମ୍ପୋଜିସନରେ 20 ମାର୍କ ରହିଛି। ଜେନେରାଲ ନଲେଜ ପାଇଁ 100 ମାର୍କ ରହିଛି। ସେଥିରେ ସବଜେକ୍ଟ ଗୁଡ଼ିକ ଦେଖିଗଲେ matching, geographical, state, book and author ଏସବୁ ରହିଛି। ସେହିପରି ମ୍ୟାଥମେଟିକ୍ସରେ 100 ମାର୍କ ପାଇଁ କ'ଣ କ'ଣ ସବଜେକ୍ଟ ରହିଛି ନା fraction and decimal, percentage, average, rates ଏସବୁ ସବଜେକ୍ଟ ଗୁଡ଼ିକ ରହିଛି। ସେହିପରି ବେସିକ୍ କମ୍ପ୍ୟୁଟର ସ୍କିଲ୍ରେ 100 ମାର୍କ ରହିଛି ଏବଂ ଏଥିରେ MS Window, MS Office, MS ଅଫିସରେ Word, PowerPoint, Excel, MS Access ରଖାଯାଇଛି। ସେହିପରି ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟରେ 50 ମାର୍କ ରହିଛି ଏବଂ ଏଥିରେ ସବଜେକ୍ଟ ଗୁଡ଼ିକ ଦେଖିଗଲେ ୱିଣ୍ଡୋଜ ଅପରେଟିଂ ସିଷ୍ଟମ ରହିଛି, MS ward ରହିଛି, MS power point ରହିଛି, MS Excel, MS Access ରହିଛି ଏବଂ MS access ମଧ୍ୟ ରହିଛି।
ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।